ଭାଇମାନେ ଜହ ତାଲି ବଜେଇ ପାରସନ୍ କି ବହେନ ମାନେ ଜହ ତାଲି ବଜେଇସନ୍,
ଏବେ ଜଣା ପଡବା। ଏବେ ଭାଇଙ୍କର ପାଲି ଦେଖୁନ୍। आज है जगराता माई का, माँ को मना लेना। अरे ओ भैया जी, जरा ताली बजा लेना। ଟିକେ କମ ପଡ଼ିଗଲା, ଦେଖମା ମା ମାନେ କେନ୍ତା ବଜାଉଛନ୍। आज है जगराता माई का, माँ को मना लेना। आज है जगराता माई का, माँ को मना लेना। अरे ओ बहना जी, जरा ताली बजा लेना। अरे ओ बहना जी, जरा ताली बजा लेना। ବହୁତ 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 ବଢିଆ କି ସେ ମାଙ୍କର ପାଖେ ସମସ୍ତେ ଆମେ ହାରସୁ ନିଶ୍ଚିତ ଭାବେ। ଇଟା ମୋର ଲେଖ ଭାଇ, ଧନ୍ୟବାଦ। ଯେ କଥାରେ ଅଛି ଆଜ୍ଞା, ଦେଖ, ତ୍ରେତୟା ଯୁଗରେ ଗୋଟେ ଅସୁର ଥିଲା ତିନିଟା ଅକ୍ଷର, ସେ ହଉଛି ରାବଣ। ଦ୍ୱାପର ଯୁଗେ ଗୋଟେ ଅସୁର ଥିଲା ଦୁଇ ଅକ୍ଷର, ସେ ହଉଛି କିଏ
କହିପାରିବେ? କଂସ। ଆଉ ଇ କଲି ଯୁଗେ ଗୋଟେ ଅକ୍ଷରର
ଅସୁର ଅଛି, ଆଉ ସେଇଟା ହଉଛି ସମସ୍ତଙ୍କର ଅହଙ୍କାର, ମୁଁ ପଦଟା। ତ ନିଶ୍ଚିତ ଭାବେ ଭକ୍ତବନ୍ଧୁ, ଏଇ ମୁଁ ପଦକୁ ଆମେ ଆମ ଜୀବନରୁ ଧୂଳିସାତ କରିଦେବା ଆଉ ଏମିତି ଭଗବାନଙ୍କର ନାମ ସଂକୀର୍ତ୍ତନରେ ମଜି ରହିବା। ସେଥିପାଇଁ ଭାଗବତରେ ପଦେ ଲେଖା ହେଇଛି, କେବଳ ନାମ ମାତ୍ର ସାର, ଅନ୍ୟରେ ନାହିଁ ପ୍ରତିକାର। ନିଶ୍ଚିତ ଭାବେ ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ପ୍ରେମ ବହୁତ ଭଲ ଲାଗିଲା ଆମର ଏଇ କୀର୍ତ୍ତନ ଧାରାକେ। ତ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଅନୁରୋଧ କର୍ମା କି ଲାଷ୍ଟ ଗୀତ ସମସ୍ତେ ମିଶିକିରି ଆମେ
ଗାଏମା। ଆପଣମାନେ ନିଜ ନିଜ ଥାନେ
ନିଶ୍ଚିତ ଭାବେ ଟିକେ ନାଚବେ, କାହିଁଥିଲେ ଏତେ ବେଳ ତକ ବସିଛନ୍, ଆପଣମାନଙ୍କର ଯେନ୍ ଏନର୍ଜି ଅଛେ ସେଟା ଟିକେ ବ୍ଲକେଜେସ୍ ହେଇଯାଇଛେ। ଏନର୍ଜି କେ ଆମର ଶରୀର ଭିତରେ ପୁରା ପ୍ରାଣ ଶକ୍ତି କେ ଶରୀର ଭିତରେ ପ୍ରସାରଣ କର୍ମା ନିଶ୍ଚିତ ଭାବେ। ଆଚ୍ଛା, ଇଏ ଭାଇମାନଙ୍କର ବହୁତ ଅନୁରୋଧ ଅଛି ଯେ ଅଞ୍ଜନା ଭଉଣୀ ଛୋଟିଆଟେ ଗାଇବେ, ତାପରେ ଯେ ତିନି ଜଣ ଗାଇବେ ବୋଲଛନ୍, ତାଙ୍କର କଥାକେ ନିଶ୍ଚିତ ଭାବେ ରକ୍ଷା କର୍ମା। ହେଥିଲେ ପ୍ରାଣ ପକ୍ଷୀ ଯିବ ଉଡ଼ି। ହଁ, ନିଶ୍ଚିତ ଭାବେ ଆପଣମାନଙ୍କର ସେଇ ଫରମାଇଶକେ ପୁରା କର୍ମା। ଏବେ ଆମେ ସେ ନରେନ ଭାଇକେ ଅନୁରୋଧ କର୍ମୁ, ସାଙ୍ଗେ ଟିକେ ସାଥ ଦେବେ ଆମର ଏଇ ଅଞ୍ଚଳରେ।